ମହାନ୍ତି। ଆଜି ଆମେ ପ୍ରସଙ୍ଗ ନେଇଛୁ ଶିକ୍ଷା ସଂଯୋଗ। ସ୍ୱାଧୀନତା ଦିବସରେ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ବେଳେ ପତାକା ଉତ୍ତୋଳନ କରିବା ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶିକ୍ଷା ସଂଯୋଗର ବ୍ୟବସ୍ଥା କଥା ଉଠାଇଛନ୍ତି। ଯେତେବେଳେ କରୋନା ପାଇଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଛି, କେବେ ସ୍କୁଲ କଲେଜ ଖୋଲିବ ତାହା ବି ମଧ୍ୟ କହିହେଉନି। ଏପରି ସମୟରେ ପ୍ରଭାବିତ ହୋଇଛି ଶିକ୍ଷାଦାନ। ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି। ବିକଳ୍ପ ବ୍ୟବସ୍ଥା ଭାବେ ସରକାର ଆରମ୍ଭ କରୁଛନ୍ତି ଶିକ୍ଷା ସମ୍ପର୍କ ଯୋଜନା ବା ଶିକ୍ଷା ସଂଯୋଗ ଯୋଜନା। ନୂଆ ଯୋଜନା ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁକୁ ଯାଇ ପିଲାଙ୍କୁ ପାଠ ପଢ଼ାଇବେ। କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନେ ଇ ଶିକ୍ଷା ଉପରେ ନିର୍ଭର କରିବାକୁ ପଡ଼ିବ। ଏବେ ରାଜ୍ୟରେ ପ୍ରାୟ 60 ଲକ୍ଷ ଛାତ୍ରଛାତ୍ରୀ ଥିବାବେଳେ ଏଥର 60 ଲକ୍ଷରୁ ମାତ୍ର 22 ଲକ୍ଷ ପିଲା ଇଣ୍ଟରନେଟ୍ ଯୋଗେ ଶିକ୍ଷକଙ୍କ ସହ ଯୋଡ଼ି ହୋଇପାରିଛନ୍ତି। ହେଲେ ବାକି ଯେଉଁ 38 ଲକ୍ଷ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କ ପାଇଁ ଇଣ୍ଟରନେଟ୍ ଏକ ବଡ଼ ସମସ୍ୟା ସାଜିଛି। ଯେହେତୁ ସେମାନେ ଇଣ୍ଟରନେଟ୍ର ସମସ୍ୟା ଭୋଗୁଛନ୍ତି, ପାଠପଢ଼ାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ନୂଆ ଯୋଜନାରେ ଶିକ୍ଷକମାନେ ଏବେ ଗାଁକୁ ଯିବେ, ଛାତ୍ରଛାତ୍ରୀମାନଙ୍କୁ ଗାଁରେ ହିଁ ପାଠ ପଢ଼ାଇବେ। ଶିକ୍ଷା ସମ୍ପର୍କ ବା ଶିକ୍ଷା ସଂଯୋଗ ଯୋଜନା ଅନୁସାରେ ଗାଁର ଗୋଟିଏ ସ୍ଥାନରେ ଶିକ୍ଷାଦାନ ପାଇଁ ସ୍ଥାନ ନିରୂପଣ କରାଯିବ। କିନ୍ତୁ କେଉଁ ସ୍ଥାନରେ ପାଠ ପଢ଼ାଯିବ ସେ ସମ୍ପର୍କରେ ସରପଞ୍ଚଙ୍କ ସହ ଆଲୋଚନା କରାଯାଇ ସ୍ଥାନ ନିରୂପଣ କରାଯିବ। କୋଭିଡ କଟକଣା ଅନୁସାରେ ହିଁ ପାଠପଢ଼ା ଚାଲିବ। ସବୁଠୁ ବଡ଼ କଥା ହେଉଛି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଏସବୁକୁ ବି ଅଗ୍ରାଧିକାର ଦିଆଯିବ। ଶିକ୍ଷକମାନେ ଗାଁକୁ ଯାଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବେ। ସୋମବାରରୁ ଶୁକ୍ରବାର ଯାଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳି କରି ପାଠ ପଢ଼ାଇବେ। ଗୋଟିଏ ସ୍ଥାନରେ ସେମାନେ ସର୍ବାଧିକ 10 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବେ। ପାଠପଢ଼ା ସ୍ଥାନରେ ଗହଳି କିପରି ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଶିକ୍ଷାଦାନ ପରେ ସେମାନେ ପିଲାଙ୍କୁ ହୋମୱାର୍କ ଦେବେ ଏବଂ ପରଦିନ ଯାଇ ସେ ବିଷୟରେ ଏହାର ତଦାରଖ କରିବେ। ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାଠପଢ଼ା ବ୍ୟବସ୍ଥାର ଅନୁଧ୍ୟାନ ବି କରିବେ। ସେହିପରି ନବମରୁ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ପାଠ ପଢ଼ାଯିବ। ଗାଁରେ 20ରୁ 25 ଜଣ ପିଲାଙ୍କୁ ନେଇ ନବମରୁ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ଶିକ୍ଷକମାନେ ସପ୍ତାହକୁ ଥରେ ଅଭିଭାବକମାନଙ୍କ ମତାମତ ମଧ୍ୟ ନେଇପାରିବେ। ଯେଉଁ ଛାତ୍ରଛାତ୍ରୀ ପାଠପଢ଼ା ସ୍ଥାନକୁ ନ ଆସିପାରିବେ, ସେମାନଙ୍କୁ ଫୋନ୍ ଜରିଆରେ ଯୋଗାଯୋଗ କରିବେ ଏବଂ ଯୋଜନାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ଓ ରାଜ୍ୟ ସ୍ତରରେ କଣ୍ଟ୍ରୋଲ ରୁମ୍ ବି ରହିବ। ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ଶିକ୍ଷକମାନେ ଶିକ୍ଷାଦାନ ସମୟରେ ଫଟୋ ଉଠାଇ ଜିଲ୍ଲା ଅଧିକାରୀଙ୍କୁ ପଠାଇବେ। ପ୍ରତ୍ୟେକ ଶନିବାର ଶିକ୍ଷାଦାନ ସମ୍ପର୍କରେ ସମୀକ୍ଷା କରାଯିବ। ତେବେ ଯେଉଁମାନେ କୋଭିଡ ଦାୟିତ୍ୱ ତୁଲାଉଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ପାଠପଢ଼ା ଦାୟିତ୍ୱ ଦିଆଯିବ ନାହିଁ। ଶିକ୍ଷାଦାନ ପାଇଁ ସମସ୍ୟା ଯେଉଁ ଉପୁଜୁଛି ତାର ସମାଧାନ ପାଇଁ ହେଲ୍ପଲାଇନ୍ ମଧ୍ୟ ରହିବ। ଅଗଷ୍ଟ ମାସ ଶେଷ ସୁଦ୍ଧା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଆମେ ପ୍ରସଙ୍ଗକୁ ଏଇଥିପାଇଁ ଆଲୋଚନାର ପ୍ରସଙ୍ଗ ଭାବେ ନେଇଛୁ, ଶିକ୍ଷା ସଂଯୋଗ କେତେ ବାସ୍ତବ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ। କାରଣ ଆମେ ଦେଖିଲୁଣି, ଯେବେଠାରୁ ଶିକ୍ଷାବର୍ଷ ଆରମ୍ଭ ହେବା କଥା ସେବେଠାରୁ ବିଭିନ୍ନ ସହରାଞ୍ଚଳରେ ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି। ଇଣ୍ଟରନେଟ୍ ଜରିଆରେ ହେଉ, ହ୍ୱାଟ୍ସଆପ୍ ଜରିଆରେ ହେଉ, ଅନଲାଇନ୍ କ୍ଲାସ୍ ଜରିଆରେ ହେଉ, ଏଣିକି ଏବେ ଚକୋଲେଟି ଆପ୍ ମଧ୍ୟ ଆସିଛି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଭିନ୍ନ ଗୁଡ଼ିଏ ବିକଳ୍ପ ବାଟ ଖୋଲିଛି, ପିଲାଙ୍କ ପାଖରେ କିପରି ଶିକ୍ଷାଦାନ ପହଞ୍ଚି ପାରିବ, ବିଦ୍ୟାଳୟ ବନ୍ଦ ଥିବାରୁ ସେମାନେ ଯେମିତି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ଏଥିପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମ ରାଜ୍ୟରେ ସବୁଠୁ ବଡ଼ ସମସ୍ୟା ହେଉଛି ଇଣ୍ଟରନେଟ୍, ଏବଂ ଯେଉଁଠି ଇଣ୍ଟରନେଟ୍ ବି ଅଛି ସେଠି ଫୋନ୍ ମଧ୍ୟ ରହିବା ଦରକାର ପିଲାଙ୍କ ପାଖରେ, ସ୍ମାର୍ଟଫୋନ୍। ଏବଂ ସ୍ମାର୍ଟଫୋନ୍ ଯେଉଁଠି ଅଛି ସେଠି ନେଟୱାର୍କ ମଧ୍ୟ ଆସିବା ଦରକାର। ଏସବୁ ଯେତେବେଳେ ସମ୍ଭବ ହୋଇପାରିବ, ସେତେବେଳେ ଗାଁ ଗହଳିର ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ ଜରିଆରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଶିକ୍ଷାଦାନ ନେଇପାରିବେ। କିନ୍ତୁ ଯାହା ସ୍ଥିତି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏକଥା, ଦୂର ଦୂରାନ୍ତର ଯେଉଁ ଗାଁ ଅଛି, ମାଲକାନଗିରି, ସମ୍ବଲପୁର, ବରଗଡ଼, ଦେବଗଡ଼ କଥା କୁହନ୍ତୁ ବା ଉପକୂଳ ଜିଲ୍ଲାର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ କଥା କୁହନ୍ତୁ, ଏପରି ଗାଁ ଅଛି ଯେଉଁଠି ଇଣ୍ଟରନେଟ୍ ସାତ ସପନ, ବିଜୁଳି ବି ନାହିଁ ଏବେ ବି ଅନେକ ଗାଁରେ। ଯେଉଁଠି ଇଣ୍ଟରନେଟ୍ ସଂଯୋଗ ନାହିଁ, ବିଜୁଳି ସଂଯୋଗ ନାହିଁ, ସେଠି ଆମେ ଇଣ୍ଟରନେଟ୍ ପାଠପଢ଼ା କଥା ଚିନ୍ତା କରିବା ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର। କିନ୍ତୁ ସରକାର ଏ ଯୋଜନା କରିଛନ୍ତି, ଉଦ୍ଦେଶ୍ୟ ହେଉଛି ପିଲାଙ୍କ ପାଖରେ ପାଠ ପହଞ୍ଚୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି ପାଠ ଆସନ୍ତା ଶିକ୍ଷାବର୍ଷ ଯେଉଁ ଆସିଛି ଏବେ, ସେ ଶିକ୍ଷାବର୍ଷର କିଛି ପାଠ ପିଲାଙ୍କୁ ପଢ଼ାନ୍ତୁ। କିନ୍ତୁ ଏବେ ଶିକ୍ଷା ସଂଯୋଗ ଇଏ କେତେ ଦୂର କାର୍ଯ୍ୟକାରୀ ହେବ ସେ ବିଷୟରେ ବି ଆମେ ଅଧିକ ଆଲୋଚନା କରିବା। ଏ ଶିକ୍ଷା ସଂଯୋଗ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସରକାର ଯୋଜନା କରୁଛନ୍ତି ଅଗଷ୍ଟ ମାସ ଶେଷରୁ ବା ସେପ୍ଟେମ୍ବର ପହିଲାରୁ ଆକୁ ଆରମ୍ଭ କରିବା ପାଇଁ, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁକୁ ଯିବେ। କିନ୍ତୁ ଆକୁ ନେଇକି ଆରମ୍ଭରୁ ମଧ୍ୟ ଏକ ସମସ୍ୟା ଆସିଲାଣି। ଶିକ୍ଷକ ସଂଘ ଆକୁ ନେଇକି ସ୍ୱର ମଧ୍ୟ ଉଠେଇଲାଣି। ଦାବି ଦିବସ ଯାହା ଥାଏ ଶିକ୍ଷକମାନଙ୍କର, ଆମେ ସମସ୍ତେ ଜାଣିଛନ୍ତି 1979 ମସିହାରୁ ଶିକ୍ଷକମାନଙ୍କର ଏକ ଦାବି ଦିବସ ରହିଛି, ଅଗଷ୍ଟ 16 ତାରିଖ, ଯେଉଁଦିନ ସେମାନେ ପ୍ରଥମ ଦାବି ଦେବା ଆରମ୍ଭ କଲେ। ପ୍ରତିବର୍ଷ ଅଗଷ୍ଟ 16 ତାରିଖକୁ ଶିକ୍ଷକ ଶିକ୍ଷୟିତ୍ରୀ ବା ଶିକ୍ଷକ ସଂଘମାନେ ଦାବି ଦିବସ ଭାବେ ପାଳନ କରିଥାନ୍ତି। ଏ ଦାବି ଦିବସରେ ସରକାରଙ୍କ ପାଖରେ ଶିକ୍ଷକମାନେ ଦାବି କରିଛନ୍ତି, ଏ ଶିକ୍ଷା ସଂଯୋଗ କେଉଁ ପ୍ରକାର ବ୍ୟବସ୍ଥା, କରୋନା ମୁହଁକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଠେଲି ଦିଆଯାଉନି ତ? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଅଧିକ ବିସ୍ତୃତ ଭାବେ ଆଲୋଚନା କରିବା। ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି, ଓସ୍ତାର ସାଧାରଣ ସମ୍ପାଦକ, ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଘରୋଇ ସ୍କୁଲ ସଂଘର ସଭାପତି ବଦ୍ରିନାଥ ପଟ୍ଟନାୟକ। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ପ୍ରକାଶ ବାବୁ ଆପଣଙ୍କ ପାଖରୁ। ଏ ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଏକଥା ତ ଆପଣ ନିଶ୍ଚୟ ସ୍ୱୀକାର କରିବେ, ଜଣେ ଶିକ୍ଷକ ହିସାବରେ, ଦୀର୍ଘ ଦିନର ଶିକ୍ଷକତାର ଅଭିଜ୍ଞତା ହିସାବରେ, ପିଲାଙ୍କୁ ପାଠ ପହଞ୍ଚିବା ଦରକାର, ପିଲାଙ୍କୁ ପାଠ ପଢ଼ାଇବା ଦରକାର, ଯେଉଁ ପଟରେ ହେଉ ପଛେ, ଯେଉଁ ମାଧ୍ୟମରେ ହେଉ ପଛେ, ପିଲାଙ୍କ ପାଖରେ ଆମେ ଯେଉଁ ଶିକ୍ଷାବର୍ଷ ଆରମ୍ଭ ହୋଇଛି, ଯେଉଁ ଯେଉଁ ସବଜେକ୍ଟସ୍ ଅଛି ପିଲାଙ୍କର, ତାକୁ ପହଞ୍ଚାଇବା ଦରକାର। ପ୍ରଥମ ପ୍ରଶ୍ନର ଉତ୍ତର ଆପଣଙ୍କୁ ଚାହିଁବି, ଆପଣ ଅନୁଭବ କରୁଛନ୍ତି କି ଯେକୌଣସି ମାଧ୍ୟମରେ ହେଉ ପଛେ ପିଲାଙ୍କ ପାଖରେ ପାଠ ପହଞ୍ଚିବା ଦରକାର?
ନିଶ୍ଚିତ ଭାବରେ ମୁଁ କହିବି ଜୟଦେବ, ଓଡ଼ିଶାରେ କିଏ କିଭଳି ଅଛି କହିପାରୁନୁ, କିନ୍ତୁ ଏଇ ଯେଉଁ କରୋନା ମହାମାରୀର ଯେଉଁ ଭୟାବହତା ଚାଲିଛି ଏବଂ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ, ଭାରତବର୍ଷର ଛାତ୍ରଛାତ୍ରୀ ଏବଂ ବିଶ୍ୱର ଛାତ୍ରଛାତ୍ରୀ ସମସ୍ତେ। ସେଥିପାଇଁ ମୋର ଦୁଇ ତିନିଟି ଆର୍ଟିକଲ ମଧ୍ୟ ବିଭିନ୍ନ ଖବରକାଗଜରେ ଆସିଛି ଏବଂ ଦୁଃଖ ପ୍ରକାଶ କରି ଲେଖିବାକୁ ପଡ଼ୁଛି ଯେ ଯେତେ ଏଥିରେ ଆକ୍ରାନ୍ତ ହେଉନା କାହିଁକି, କିନ୍ତୁ ସବୁଠୁ ଅଧିକ ଆକ୍ରାନ୍ତ ହେଇଛନ୍ତି, ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ଶିଶୁମାନେ, ଛାତ୍ରଛାତ୍ରୀମାନେ। ସେମାନଙ୍କ ପାଠପଢ଼ା ବ୍ୟାଘାତ ହେଇଛି। ଖାଲି ଗୋଟିଏ କଥାରେ ନାହିଁ, ପାଠପଢ଼ା ଖାଲି ବ୍ୟାଘାତ ହେଇନି। ଯେଉଁ ଛାତ୍ରଛାତ୍ରୀମାନେ ବାହାର ରାଜ୍ୟରେ ବାପା ମାଆଙ୍କ ପାଖରେ ସେମାନେ ରହିକି ପଢ଼ୁଥିଲେ, ସେଠାର ଭାଷା, ସେଠାର ଲାଙ୍ଗୁଏଜ ସେମାନେ ପଢ଼ୁଥିଲେ, ସେଠାର କୋର୍ସ ଅଫ୍ ଷ୍ଟଡି ସିଲାବସ୍ ସେମାନେ ପଢ଼ୁଥିଲେ, ସେମାନେ ପ୍ରବାସୀ ଓଡ଼ିଆମାନଙ୍କ ସହିତ ଘରକୁ ଫେରିଆସିଲା ପରେ ଏବେ ମଧ୍ୟ ତାଙ୍କ ପାଠରେ ଡୋରି ବାନ୍ଧି ବସିଛନ୍ତି। କେଉଁ ଭାଷାରେ ସେ ପଢ଼ିବେ, କେଉଁ ସିଲାବସ୍ ତାଙ୍କ ପାଇଁ ଲାଗୁ ହେବ, କେଉଁ ବିଦ୍ୟାଳୟ ତାଙ୍କ ପାଇଁ ଅଛି, ଏମିତି ନାନା ପ୍ରଶ୍ନ ଅଛି। ତେଣୁ ତା ଭିତରେ ସବୁଠୁ ଦୁଃଖିତ ହେଉଛି ଶିକ୍ଷକ, ଯିଏକି ମନ ଦୁଃଖ କରୁଛି ତା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ରାଜ୍ୟ ସରକାର ଯାହା କହିଛନ୍ତି, ରାଜ୍ୟ ସରକାରଙ୍କର ସ୍ପିରିଟକୁ ମୁଁ ସମ୍ମାନ ଜଣାଉଛି। ସରକାର ଚାହୁଁଛନ୍ତି ପାଠ ପଢ଼ିବା କଥା କରିବା ପାଇଁ, କଥା କରିବା ପାଇଁ, କିନ୍ତୁ ଯାହା ସେ ଯେଉଁ ଶିକ୍ଷା ସଂଯୋଗ କଥା କହୁଛନ୍ତି, ଶିକ୍ଷା ସମ୍ପର୍କ କଥା କହୁଛନ୍ତି, ସେଟା ବାସ୍ତବତାଠାରୁ କେତେ ଯେ ଦୂର, ତାର ବାସ୍ତବତା ସହିତ କୌଣସି ସମ୍ପର୍କ ନାହିଁ। ସେଥିପାଇଁ ମୁଁ ଏତିକି କହିବାକୁ ଚାହିଁବି, ଖାଲି ଓଡ଼ିଶା ସରକାର ଚେଷ୍ଟା କରିନାହାନ୍ତି, ଦିଲ୍ଲୀ ସରକାର ମଧ୍ୟ ଚେଷ୍ଟା କରୁଥିଲେ ପିଲାଙ୍କୁ ପାଠ ପଢ଼ିବା ପାଇଁ, ସେ ଫେଲ୍ ମାରିଲେ, ଲକ୍ଷାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଗଲେ, ଶିକ୍ଷକମାନେ ଆକ୍ରାନ୍ତ ହେଲେ। ଏବଂ ଆମେରିକା ମଧ୍ୟ ଗୋଟିଏ ଦେଶ ଯିଏ ବହୁତ ଭାରତବର୍ଷ ଠାରୁ ବହୁତ ଆଗରେ ଅଛି, ସେ ମଧ୍ୟ ଚେଷ୍ଟା କରିଛନ୍ତି, ଯେଉଁଥିରେ କି ପ୍ରାୟ 25 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ଆକ୍ରାନ୍ତ ହେଲେ, ଶିକ୍ଷକମାନେ ଆକ୍ରାନ୍ତ ହେଲେ, 72 ଲକ୍ଷ ପର୍ଯ୍ୟନ୍ତ ଆକ୍ରାନ୍ତ ବଢ଼ିଗଲା। ତେଣୁ ଆମେ ଯେ ଚେଷ୍ଟା କରୁନୁ, ଆମେ ପାଠ ପଢ଼ିବାକୁ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ, ପାଠ ପଢ଼ିବା ପାଇଁ ଚାହୁଁଛୁ, ପାଠପଢ଼ାର ଭିନ୍ନ ଦିଗ ଗୁଡ଼ାକ ମଧ୍ୟ ଆମେ କରୁଛୁ। ଆମେ ଅନଲାଇନ୍ ପାଠପଢ଼ାରେ ସଂଯୋଜିତ ହେଇକିରି ଅଛୁ, ଆମେ କରୁଛୁ, ଏବଂ ତା ସହିତ ମଧ୍ୟ ସରକାରଙ୍କର ଯାହା ଯାହା ଚକୋଲେଟ୍ ଆପ୍ କଥା ଆସୁ, ନାପକିନ୍ ବାଣ୍ଟିବା କଥା ଆସୁ, ବହିପତ୍ର ବାଣ୍ଟିବା କଥା ଆସୁ, କରୋନା ଦାୟିତ୍ୱ କଥା ଆସୁ, ସୁଚାରୁ ରୂପେ ଶିକ୍ଷକମାନେ ପାଳନ କରୁଛନ୍ତି। ରାଜ୍ୟ ସରକାର କିନ୍ତୁ ତାଙ୍କ କାର୍ଯ୍ୟ, ତାଙ୍କ ଦାୟିତ୍ୱ ଏପର୍ଯ୍ୟନ୍ତ ଲିଭେଇ ପାରିନାହାନ୍ତି। ତାଙ୍କ ଦାୟିତ୍ୱ ହେଉଛି ରାଜ୍ୟର ପ୍ରାୟ ପାଖାପାଖି 22 ଜଣ ଶିକ୍ଷକ ମୃତ୍ୟୁବରଣ କଲେଣି କରୋନାର ଦାୟିତ୍ୱ ବହନ କରିକିରି, ସଂକ୍ରମିତ ହୋଇକିରି। ସେଥିରୁ ମାନେ ପ୍ରତ୍ୟକ୍ଷ ଭାବରେ କେବଳ ଗଞ୍ଜାମ କଲେକ୍ଟର ଦେଇଛନ୍ତି ସେ 16 ଜଣ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି 3 ଜଣ ଏମାନେ କରୋନା ଆକ୍ରାନ୍ତରେ ମରିଛନ୍ତି ବୋଲି। ଏପର୍ଯ୍ୟନ୍ତ ନା ସେମାନଙ୍କୁ କୌଣସି କରୋନାର ଯେଉଁ ତାଙ୍କର ଯେଉଁ ପ୍ରାପ୍ୟ ତାଙ୍କୁ ଅର୍ଥ ରାଶି ପ୍ରଦାନ କରାଗଲା, କିମ୍ବା କରୋନା ଯୁଦ୍ଧରେ ଯୋଦ୍ଧା ଭାବରେ ମଲେ ତାଙ୍କୁ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନଙ୍କ ଭଳି ଯୋଦ୍ଧା ଭାବରେ ଘୋଷଣା କରିବା ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ହେଇପାରିଲା ନାହିଁ। ଏସବୁଠୁ ବିଡ଼ମ୍ବନା, କାରଣ ଶିକ୍ଷକର ଜୀବନକୁ ସରକାର କିଭଳି ଭାବରେ ମଣୁଛନ୍ତି ତାହା ମୁଁ କହିପାରିବିନି। ଆପଣ ଗୋଟେ ଯୋଡ଼େ ଦିନ ତଳେ ଦେଖିଥିବେ, ବିଭିନ୍ନ ଖବରକାଗଜରେ ଆସିଛି ଏବଂ ଇଣ୍ଟରନେଟ୍ରେ ଆସିଛି, ରୁଷିଆର ରାଷ୍ଟ୍ରପତିଙ୍କୁ ଗୋଟିଏ ପ୍ରଶ୍ନ ପଚରାଗଲା ଯେ ଆପଣ କହୁଛନ୍ତି ଭ୍ୟାକ୍ସିନ୍ ବାହାରିଲା ପରେ ସେ ଭ୍ୟାକ୍ସିନ୍ଟା କାହାକୁ ଦେବେ? ସେ ଗୋଟିଏ ଉତ୍ତର ଦେଲେ, ମୁଁ ପ୍ରଥମେ ଡାକ୍ତର ଏବଂ ଶିକ୍ଷକମାନଙ୍କୁ ସେ ଭ୍ୟାକ୍ସିନ୍ ଦେବି। ପଚରାଗଲା କାହିଁକି?
ଓଡ଼ିଶାର ବା ରୁଷିଆର ଜନସାଧାରଣ କ'ଣ ସେଥିପାଇଁ ପ୍ରାପ୍ୟ ଯୋଗ୍ୟ ନୁହନ୍ତି କି? ନା, ଦେଖନ୍ତୁ, ଜଣେ ସ୍ୱାସ୍ଥ୍ୟକର୍ମୀ ଯେତେବେଳେ ଯଦି ରୋଗାମୁକ୍ତ ହେବ, ସେ ଅନେକ ସାଧାରଣ ଜନତାଙ୍କୁ ଭଲ କରିବ। ଆଉ ଯେତେବେଳେ ଶିକ୍ଷକ ଜଣେ ସୁସ୍ଥ ହେଇକି ରହିବ, ସେ ଅନେକ ଡାକ୍ତର ତିଆରି କରିବ, ଯେଉଁ ଡାକ୍ତରମାନେ ସାଧାରଣ ଜନତାଙ୍କର ଜୀବନ ରକ୍ଷା କରିବେ। ତାହେଲେ ସେଠି ସାମ୍ବାଦିକ ଭାଇମାନଙ୍କର, ଆପଣମାନଙ୍କ ଭଳି ସାମ୍ବାଦିକ ଭାଇମାନଙ୍କର ଆଉ କୌଣସି ପ୍ରଶ୍ନ ନଥିଲା ପୁଟିନକୁ। ମୁଁ ସେଇ ପ୍ରଶ୍ନ ପଚାରିବାକୁ ଚାହିଁବି ରାଜ୍ୟ ସରକାରଙ୍କୁ, ଏଥିରୁ ରାଜ୍ୟ ସରକାର କ'ଣ ଶିଖିଲେ? ଶିକ୍ଷକମାନେ ଯେ ପାଠ ପଢ଼ିବାକୁ ଚାହୁଁନାହାନ୍ତି ତା ସେଇ କଥା ଆଲୋଚନା ନ ହେଉ। ଆମେ ଗୋଟେ ଗାଁର ଗୋଟିଏ ଗାଁ ଗାଁ ବୁଲି ଶିକ୍ଷକମାନେ ପାଠ ପଢ଼େଇବେ। ଏଠି କେତେ କ'ଣ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ସେ ସମ୍ପର୍କରେ ମୁଁ ମାନ୍ୟବର ମନ୍ତ୍ରୀଙ୍କର ସ୍ପିରିଟକୁ, ତାଙ୍କର ଇଚ୍ଛାକୁ ସମ୍ମାନ ଜଣାଉଛି। କିନ୍ତୁ ପ୍ରକାରାନ୍ତରେ କହିବା ପାଇଁ ଚାହୁଁଛି ଯେ ଏ ସମ୍ପର୍କରେ ସରକାର କେତେ ଦୂର ଚିନ୍ତା କରିଛନ୍ତି। ଗାଁ ଗହଳିରେ ଘର କହିଲେ ସ୍କୁଲ ଘର, ଏବଂ ସେଠି ବାହାବ୍ରତଠୁ ଆରମ୍ଭ କରିକିରି ମାନେ ଅନ୍ୟାନ୍ୟ କାମ କାର୍ଯ୍ୟ, ଗ୍ରାମର ସାଙ୍ଗଠନିକ କାର୍ଯ୍ୟ କେବଳ ସ୍କୁଲ ଘରେ କରି ହୁଏ, ଅନ୍ୟ କୌଣସି ଘର ନଥାଏ ବୋଲି। ତେଣୁ ସେଥିପାଇଁ ଗାଁରେ ଏମିତି କିଛି ଆଡିକୁଏଟ୍ ଘର କେଉଁଠି ନାହିଁ ଯେଉଁଠି 10 ଜଣ ପିଲା ପଢ଼ିବେ। କେଉଁ କ୍ଲାସ୍ର? ରାଜ୍ୟ ସରକାର 1ରୁ 10 ପର୍ଯ୍ୟନ୍ତ। ଆମ ରାଜ୍ୟରେ ପାଖାପାଖି 22,000ରୁ ଅଧିକ ବିଦ୍ୟାଳୟ ଅଛି କମ୍ପୋଜିଟ୍ ସ୍କୁଲ, ଯାହା 1ରୁ 10 ପର୍ଯ୍ୟନ୍ତ। ତେଣୁ ସେ ଗାଁରେ ପ୍ରଥମ ଶ୍ରେଣୀର ପିଲା ଅଛି, ଦ୍ୱିତୀୟ ଶ୍ରେଣୀର ପିଲା ଅଛି, ତୃତୀୟ ଶ୍ରେଣୀର ପିଲା ଅଛି, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଛି। ତାହେଲେ କ'ଣ 10 ଜଣ ପିଲାଙ୍କ ଭିତରେ ପ୍ରତି କ୍ଲାସରୁ ଜଣେ ଜଣେ ନେଇ ଶିକ୍ଷକ ପାଠ ପଢ଼ାଇବେ?
ସରକାରଙ୍କ ଘୋଷଣା ସହିତ ବାସ୍ତବତାର କିଛି ସମ୍ପର୍କ ନାହିଁ, ଏ କଥା ଆପଣ କହୁଛନ୍ତି। ବାସ୍ତବତାକୁ ଆମକୁ ଉପଲବ୍ଧି କରିବାକୁ ପଡ଼ିବ। ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠାଇଛନ୍ତି। ଯଦି 10 ପିଲା ଏକାବେଳେ ପାଠ ପଢ଼ିବେ, କେଉଁ କ୍ଲାସ୍ର ପିଲା ପାଠ ପଢ଼ିବେ? ଏମିତି ବି ହେଇପାରେ ପ୍ରକାଶ ବାବୁ ଯେ ଆଜି ପ୍ରଥମର ପଢ଼ିଲେ ଗୋଟେ ପିରିୟଡ଼ ଜଣେ ଶିକ୍ଷକ ପଢ଼େଇଲେ, ତାପରେ ଆଉ ଗୋଟେ ପିରିୟଡ଼ ହେଇପାରେ। ଯଦିଓ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ଖସଡ଼ା ଆମ ପାଖକୁ ଆସିନି, କିନ୍ତୁ ଏ ସନ୍ଦେହ ମଧ୍ୟ ହେଉଛି ଯେ ଗାଁରେ କେଉଁଠି ପାଠ ପଢ଼ା ହେବ, କେଉଁ ଶିକ୍ଷକ ପଢ଼େଇବେ, କେଉଁ 10 ପିଲାଙ୍କୁ ପଢ଼େଇବେ। ବଦ୍ରିନାଥ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏକଦମ ସ୍ପଷ୍ଟ ଭାଷାରେ ଜାଣିବା ପାଇଁ ଚାହିଁବି, ଘରୋଇ ଯେଉଁ ବିଦ୍ୟାଳୟ ଅଛି ରାଜ୍ୟରେ, ତାର ସଂଘର ଆପଣ ହେଉଛନ୍ତି ସଭାପତି, ସେ ସଂଘକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ଏ ଯେଉଁ ଶିକ୍ଷା ସଂଯୋଗ କଥା କୁହାଯାଉଛି, ଶିକ୍ଷା ସମ୍ପର୍କ କଥା କୁହାଯାଉଛି, ଇଏ ବାସ୍ତବରେ କେତେ ସମ୍ଭବ ବୋଲି ଆପଣ ଅନୁଭବ କରୁଛନ୍ତି? ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ବୋଧହୁଏ କିଛି ବୈଷୟିକ ସମସ୍ୟା ରହୁଛି, ଆମେ ଫେରିବା ତାଙ୍କ ପାଖକୁ, ପୁଣି ଥରେ ଚେଷ୍ଟା କରିବା। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଆପଣ ଯେଉଁ କଥା କହୁଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଯଦି ବାସ୍ତବରେ 10ରୁ 15 ପିଲା ପଢ଼ନ୍ତି, କେଉଁ କ୍ଲାସ୍ର ପିଲା ପଢ଼ିବେ? ପ୍ରଥମରୁ ଅଷ୍ଟମ ଗୋଟିଏ ପର୍ଯ୍ୟାୟ କରାଯାଇଛି, ନବମ ଦଶମ ଆଉ ଗୋଟିଏ ପର୍ଯ୍ୟାୟ କରାଯାଇଛି। ପ୍ରଥମରୁ ଅଷ୍ଟମରେ 10ରୁ 15 ପିଲା ପଢ଼ିବେ, ନବମ ଦଶମରେ 20ରୁ 25 ପିଲା ପଢ଼ିବେ। କିନ୍ତୁ ଏ ପ୍ରଶ୍ନ ଯାହା ଆପଣଙ୍କ ମନରେ ଆସୁଛି, ଆମ ମନରେ ମଧ୍ୟ ସମାନ ପ୍ରଶ୍ନ ଆସୁଛି, ଏ 10-15 ପିଲା କେଉଁ ଶ୍ରେଣୀର ପିଲା ପାଠ ପଢ଼ିବେ? ଏମିତି ବି ହେଇପାରେ ପ୍ରକାଶ ବାବୁ ଯେ ଗୋଟେ ପିରିୟଡ଼ ଆଜି ପ୍ରଥମ ଶ୍ରେଣୀ ପିଲା ପଢ଼ିଲେ, ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲା ପଢ଼ିଲେ, ଏହା ସମ୍ଭବ କି?
ନାଇଁ, ତାର ତ ରାଜ୍ୟ ସରକାର ଯେଉଁ କଥା କହିଛନ୍ତି ଯେ ସପ୍ତାହରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପଢ଼ାଯିବ, ତାହେଲେ ଗୋଟିଏ ମାସରେ ଥରେ ପଡ଼ିବ, 15-20 ଦିନରେ ଥରେ ପଡ଼ିବ ଗୋଟିଏ ଶ୍ରେଣୀର ପିଲାମାନଙ୍କ କଥା। 20 ଦିନ ପରେ ଆଉ ଥରେ ପଡ଼ିବ। 20 ଦିନ ଭିତରେ ପିଲା ସେ ପାଠକୁ ଭୁଲି ଯାଇଥିବ। ଦ୍ୱିତୀୟ କଥାଟା ହେଉଛି, ସେ ଗାଁର 10 ଜଣ ପିଲା ନଥାଇପାରନ୍ତି, କାରଣ ଏମିତି 4-5ଟି ଗାଁ। ଆପଣ ଦ୍ୱିତୀୟ କଥା କହିବାକୁ ଚାହିଁବି ଜୟଦେବ, ଆମ ରାଜ୍ୟରେ 36,000ରୁ ଅଧିକ ପ୍ରାଇମେରୀ ସ୍କୁଲ ଅଛି, ପ୍ରାୟ ପାଖାପାଖି 70,000 ପର୍ଯ୍ୟନ୍ତ ଅପର ପ୍ରାଇମେରୀ ମିଶିକିରି ଅଛି ଏବଂ ହାଇସ୍କୁଲ ଅଛି। ଏଠି ଶିକ୍ଷକ କେତେ ଅଛି? ଶିକ୍ଷକ କେତେ ଅଛନ୍ତି? 70-72 ହଜାର ଶିକ୍ଷକ ଅଛନ୍ତି। ତେଣୁ ଗୋଟିଏ ଶ୍ରେଣୀ 1ରୁ 8 ପର୍ଯ୍ୟନ୍ତ ହେଲେ, 1ରୁ 5 ପର୍ଯ୍ୟନ୍ତ ହେଲେ 3 ଜଣ ମୋଟାମୋଟି ଭାବରେ ଯଦି ଆଭରେଜ ପକାଯାଏ, 2, 1, 3, 4, 5 ଭିତରେ ଶିକ୍ଷକ ଯଦି ଧରାଯାଏ, ତାହେଲେ ଆଭରେଜ 3। ଯଦି 3 ଜଣ ଶିକ୍ଷକ ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ୁଥାନ୍ତି 1ରୁ 8 ପର୍ଯ୍ୟନ୍ତ, ତାହେଲେ ସେ 3 ଜଣ 3ଟା ଗାଁକୁ ଯାଇପାରିବେ। ଆଉ ଯଦି 4ଟି ଗାଁ, 2ଟି 3ଟି ଗାଁ ଥାଏ, ସେ ଖାଲି ପଡ଼ିବ। ତେଣୁ ଶିକ୍ଷକ ଅଭାବ ଅଛି, ଗୋଟିଏ ମୂଳ କଥାଟା ଅଛି। ଦ୍ୱିତୀୟ ତୃତୀୟ କଥାଟା ହେଉଛି, ବର୍ତ୍ତମାନ କରୋନାର ଯେଭଳି ଭାବରେ କାୟା ବିସ୍ତାର କରି ଚାଲିଛି, କରୋନା ଯେଭଳି ଭାବରେ ଚାଲିଛି, କେଉଁଠି କେତେବେଳେ 5 ଜଣ 10 ଜଣ ଶିକ୍ଷକ ଜନସାଧାରଣ ସେଠି ସଂକ୍ରମିତ ହେଉଛନ୍ତି, ସେଇ ଘରର ପିଲାଟେ ଯେ ଆସି ପାଠ ପଢ଼ିବ ତାହା କହିହେବନି। ପିଲା କ୍ଲାସ୍ ରୁମ୍ରେ 10 ଫୁଟ ଛାଡ଼ିକି 5 ଫୁଟ ଛାଡ଼ିକି ବସିବ ବା ଗୋଟିଏ ସେଇ ଜାଗାରେ ବସିବ, କିନ୍ତୁ ଯେତେବେଳେ ଆସିବ ବିଦ୍ୟାଳୟକୁ, ଯେତେବେଳେ ଯିବ ବିଦ୍ୟାଳୟକୁ, ପିଲାଙ୍କୁ କେହି କେଉଁଠି ଅଟକି ପାରିବେନି ଯେ ସେ ସାଙ୍ଗସାଥି ହେବେନି। ଗାଁ ଗହଳିରେ ସେମାନେ ସାଙ୍ଗସାଥି ହେଉଛନ୍ତି, ସାଙ୍ଗସାଥି ହେବେ, ସେମାନେ ପରସ୍ପର ମିଶିବେ, ଯାହାଫଳରେ କି ସେଠି ସଂକ୍ରମଣର ମଧ୍ୟ ଭୟ ଅଛି ଏବଂ ସେ ସଂକ୍ରମଣ ହେବେ, ଶିକ୍ଷକ ସଂକ୍ରମିତ ହେବେ। ତେଣୁ ଆମେ ଯେଉଁଟା ଜୀବନ ଜୀବିକା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଉପରେ ଗୁରୁତ୍ୱ ଦେଉଛନ୍ତି, ଜୀବନକୁ ଜୀବିକାକୁ, ଏବଂ ଆମେ ପ୍ରଥମେ ଗଞ୍ଜାମକୁ, ତାପରେ ଖୋର୍ଦ୍ଧାକୁ, ଯାଜପୁରକୁ ଏବଂ ସୁନ୍ଦରଗଡ଼କୁ ଆମେ ଯେଭଳି ଭାବରେ ସଂକ୍ରମଣ ରୋକିବା ଦିଗରେ ଏପର୍ଯ୍ୟନ୍ତ ଫଳବତୀ ହେଇଛେ, କାହିଁକି ଚିନ୍ତା କରିବାନି ଯେ ଶିକ୍ଷକ ସେଠିକି ଯିବ, ଆଇଦର ସେ କରୋନା ବିକିବାକୁ ଯିବ ନତୁବା କରୋନା କିଣିବାକୁ ଯିବ।
ତେଣୁ ଗଞ୍ଜାମ ଜିଲ୍ଲାର କେଉଁ ଶିକ୍ଷକକୁ ଆପଣ ଭାବିବେ ଯେ ସେ ଶିକ୍ଷକ ଦେହରେ ସଂକ୍ରମିତ, ସେ ଶିକ୍ଷକ ନୁହେଁ ବୋଲି? କାରଣ ବର୍ତ୍ତମାନ ସୁଦ୍ଧା ଯେଉଁଠି 22 ଜଣ ଶିକ୍ଷକ ମୃତ୍ୟୁବରଣ କଲେଣି, ଯେଉଁଠି ଅଧିକ ଶିକ୍ଷକ ମଧ୍ୟ ସେଥିରେ ସଂକ୍ରମିତ ହେଉଛନ୍ତି, ତାହେଲେ କେଉଁଠି କହିବେ ଯେ ଶିକ୍ଷକ ଜଣେ ସଂକ୍ରମିତ ହେଇନି ବୋଲି? ତା ଦ୍ୱାରା ଯେ ଆହୁରି ଛାତ୍ରଛାତ୍ରୀ ସଂକ୍ରମିତ ନ ହେବେ, ଏ କଥା ଉପରେ କିଏ କହିପାରିବ? ଆମେ କହୁଛୁ ପ୍ରଶସ୍ତ ଜାଗା ହେଉଛି ବିଦ୍ୟାଳୟ। ଗୋଟିଏ ଗାଁର ହେଉ ବା ଦୁଇ ଚାରିଟି ଗାଁ ମିଶିକରି ହେଉ, ଗୋଟିଏ ବିଦ୍ୟାଳୟ ତିଆରି ହେଇଛି, ଯେଉଁଥିରେ କିଛି ଜାଗା ଅଛି, ମାନେ ପ୍ରଶସ୍ତ କ୍ଷେତ୍ର ଅଛି ଏବଂ କିଛି ବିଦ୍ୟାଳୟ ଗୃହ ଅଛି।
ପ୍ରକାଶ ମହାନ୍ତି, ଆମେ ଆପଣଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖିଛୁ। ଆପଣ ଯେଉଁ ଦାବି ରଖିଛନ୍ତି ସରକାରଙ୍କ ପାଖରେ, ଆପଣଙ୍କ କହିବା କଥା ଗାଁରେ ଗୋଟେ ଜାଗାରେ ସ୍ଥାନ ନିରୂପଣ କରିକି କାହିଁକି, ବିଦ୍ୟାଳୟରେ କାହିଁକି ନୁହେଁ? ଯଦି ବିଦ୍ୟାଳୟରେ ପାଠପଢ଼ା ହୁଅନ୍ତା, କମ୍ ସେ କମ୍ ପିଲାଙ୍କୁ ସଂଖ୍ୟାକୁ ଦେଖିକି ଅଡ୍ ନମ୍ବର୍ସ ବା ଇଭିନ୍ ନମ୍ବର୍ସ ପିଲାମାନଙ୍କୁ ଆମେ ଡାକିପାରିବା। ଏ ପ୍ରସ୍ତାବ ମଧ୍ୟ ଆପଣ ଦେଇଛନ୍ତି, କିନ୍ତୁ ସେ ପ୍ରସ୍ତାବ କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି? ଯେତେବେଳେ ଅଡ୍ ନମ୍ବର ଆଜି, ଆସନ୍ତାକାଲି ଇଭିନ୍ ନମ୍ବର ପିଲା ଆସିବେ, ସେଠି ତ ଗୋଟିଏ କ୍ଲାସରୁମ୍ରେ ବସିବେ। ଯେଉଁ କଥା ଆପଣ ଉଠାଉଛନ୍ତି, ବିଦ୍ୟାଳୟକୁ ସିନା ଅଲଗା ଅଲଗା ବସିବେ, ଯେତେବେଳେ ବିଦ୍ୟାଳୟରୁ ଗାଁ ଅଭିମୁଖେ ବାହାରିବେ ସେମାନେ ସାଙ୍ଗ ହେଇକି ଯାଇପାରନ୍ତି, ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ ପିଲାଙ୍କୁ ଛାଡ଼ି ନପାରନ୍ତି, କିଏ ସଂକ୍ରମିତ ହୋଇପାରନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବି ସଂକ୍ରମିତ ହୋଇପାରନ୍ତି। ଏଇ ଯେଉଁ ଭୟ ରହିଛି ଆପଣଙ୍କ ମନରେ, ଇଏ କ'ଣ ବିଦ୍ୟାଳୟରେ ବି ସମ୍ଭବ ହେଇପାରିବନି?
ଏଇଥିପାଇଁ କହୁଛି, ମୁଁ ଯେଉଁ ଦୁଇ ତିନିଟି କଥା ଉଠାଉଛି ଯେ ଗାଁ ଗହଳିର କୌଣସି କୋଠ ଘର ହେଉ ବା କୌଣସି ଜାଗା ହେଉ, ଇଏ କେବେ ସମ୍ଭବ ନୁହେଁ ସେଠି ଶ୍ରେଣୀ ପାଠ ପଢ଼ାଇବା। ଏବଂ ତାହା ଏଇ ଦ୍ୱିତୀୟ କଥା କହିଲି, କରୋନା କଥା କହିଲି, ଏବଂ ଏଇ ତୃତୀୟ କଥାଟା ବିଦ୍ୟାଳୟ କଥା କହୁଛି। ଏଇଥିପାଇଁ ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଗୋଟିଏ ଭରସା ଦେବା ପାଇଁ ଚାହୁଁଛୁ ଯେ ଶିକ୍ଷକମାନେ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜିର ସ୍ଥିତି, ଆଜିର ପରିସ୍ଥିତି ବାଧ୍ୟ କରୁଛି, ବାଧ୍ୟ ମାନେ ଅନେକ ଅଭିଭାବକ ମଧ୍ୟ କେନ୍ଦ୍ର ସରକାର ଏଇ ଯେଉଁ ଗାଇଡ଼ଲାଇନ୍, ଏଇ ଯେଉଁ କଥାଟା କହୁଛନ୍ତି ରାଜ୍ୟ ସରକାର, ନା ତାହା କେନ୍ଦ୍ରର ଗାଇଡ଼ଲାଇନ୍, ନା କୌଣସି ରାଜ୍ୟ ତାହା କରିକି ମଧ୍ୟ ସଫଳ ହେଇଛି। ଆମେ ଏଠି ତୃତୀୟ ପରୀକ୍ଷା କରିବା।
ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରିବି। ଲଗାତାର ଆମ ସହିତ ବଦ୍ରିନାଥ ପଟ୍ଟନାୟକ ଅଛନ୍ତି, ବୈଷୟିକ ସମସ୍ୟା ଥିଲା, ଏବେ ଯୋଡ଼ି ହେଇଗଲାଣି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏକଦମ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଆଜି ଆମେ ପ୍ରସଙ୍ଗ ନେଇଛୁ ଶିକ୍ଷା ସଂଯୋଗ ବା ଶିକ୍ଷା ସମ୍ପର୍କ ଯୋଜନା। ଆପଣ ଯଦିଓ ଘରୋଇ ବିଦ୍ୟାଳୟ ସଂଘର ସଭାପତିତ୍ୱ କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ବାସ୍ତବରେ ଗାଁ ଗାଁରେ ଯାଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବା ଶିକ୍ଷା ସଂଯୋଗ ଯୋଜନାରେ ବା ଶିକ୍ଷା ସମ୍ପର୍କ ଯୋଜନାରେ ବାସ୍ତବତା କେତେ ବୋଲି ଆପଣ ଅନୁଭବ କରୁଛନ୍ତି? କେତେ ସମ୍ଭବ ଇଏ?
ଦେଖନ୍ତୁ, ଏଇଟା ବିଲକୁଲ ସମ୍ଭବପର ନୁହଁ। ଏଇ ଟାଇପର ଷ୍ଟେଟମେଣ୍ଟ ଦବା ବଡ ଭୁଲ ତଥ୍ୟ ଦଉଛନ୍ତି ମାନ୍ୟବର ମନ୍ତ୍ରୀ ବା ସରକାର ଯୋଉ ନିଷ୍ପତ୍ତି ନଉଛନ୍ତି ଘରେ ଘରେ ବୁଲିକି ଅନଲାଇନ ଏଜୁକେସନ ବା ଏଜୁକେସନ। ଦେଖନ୍ତୁ, ଅନଲାଇନ ଏଜୁକେସନ ଗୋଟେ ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଅନଲାଇନ ଏଜୁକେସନ ଆବଶ୍ୟକତା ରହିଛି, ବଟ୍ ଅନଲାଇନ ଏଜୁକେସନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଘର ଘର ବୁଲିବା ଏଇଟା କେତେ ଦୂର ଯଥାର୍ଥ, ସେଇଟା ସରକାର ଚିନ୍ତା କରିବା ଦରକାର। କହିବା ଆଗରୁ ସରକାର ଭାବିବା ଉଚିତ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଘର ଘର ବୁଲିବେ, ତାଙ୍କୁ କଣ କରୋନା ଆକ୍ରାନ୍ତ ହେବେନି କାହିଁ? ତେଣୁକରି ସେସବୁ ଦୃଷ୍ଟିରୁ ଚିନ୍ତା କରିକି ନିଷ୍ପତ୍ତି ନବା ଉଚିତ। ଆଉ ଆଜି ଅନଲାଇନ ଏଜୁକେସନରେ ପୁରା ସାରା ବିଶ୍ୱରେ 90% ଷ୍ଟୁଡେଣ୍ଟ ଡିପେଣ୍ଡ କରୁଛନ୍ତି। ଏଇଟା ଆମେ ନିଶ୍ଚିତ ଭାବରେ ହାୟର ଏଜୁକେସନ ହଉ ବା ସ୍କୁଲ ଏଜୁକେସନ ହଉ, ତେଣୁକରି ପ୍ରତ୍ୟେକ ଏଜୁକେସନରେ ଅନଲାଇନ ଏଜୁକେସନ ଗୋଟେ ମାଧ୍ୟମ ହେଇଯାଇଛି ବର୍ତ୍ତମାନ। ତେଣୁକରି ଅନଲାଇନ ଏଜୁକେସନଟିକୁ ମୁଁ ଭାବୁଛି ସମସ୍ତେ, ସରକାର ମଧ୍ୟ ଆପଣେଇବା ଉଚିତ, ବଟ୍ ତା ସହିତ ଅନଲାଇନ ଏଜୁକେସନ ପାଇଁ କିଛି ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ କରିବା ଉଚିତ। ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ କଲେ ନିଶ୍ଚିତ ଭାବରେ ଓଡ଼ିଶାର ଘରେ ଘରେ ପିଲାମାନେ ସୁବିଧା ପାଇପାରିବେ।
ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଏକ ଭଲ ପ୍ରସଙ୍ଗ ଉଠେଇଲେ। ଅନଲାଇନ୍ ଏଜୁକେସନରେ 90% ପିଲା ଡିପେଣ୍ଡ କରୁଛନ୍ତି, ନିର୍ଭରଶୀଳ। ସରକାର ଟେକ୍ନୋଲୋଜି ବଢ଼ାଇବା ଦରକାର। କ'ଣ ଟେକ୍ନୋଲୋଜି ରାଜ୍ୟ ସରକାର ବଢ଼େଇ ପାରିବେ ଯେତେବେଳେ ଇଣ୍ଟରନେଟ୍ର ସଂଯୋଗ ନାହିଁ ଗାଁରେ, ଯେତେବେଳେ ବିଜୁଳି କେତେବେଳେ କଟୁଛି ତାର ଠିକଣା ନାହିଁ, ପିଲାଙ୍କ ହାତରେ ସ୍ମାର୍ଟଫୋନ୍ ନାହିଁ? ଆମେ ଅନେକ ଦିନ ହେଲାଣି ଦେଖୁଛୁ କେଉଁଠି ତାର ମା, ପିଲାର ମା ଯାଇକି ତାର ଗାଈ ଗୋରୁ ବିକୁଛି ସ୍ମାର୍ଟଫୋନ୍ କିଣିବା ପାଇଁ, କେଉଁ ମାଟି ଯାଇକି ଆଉ କାହା ପର ଘରେ କାମ କରୁଛି ଗୋଟେ ସ୍ମାର୍ଟଫୋନ୍ କିଣିବା ପାଇଁ। ଏଭଳି ସ୍ଥିତିରେ ଆପଣ ଭାବୁଛନ୍ତି ଟେକ୍ନୋଲୋଜି ସରକାର ପ୍ରୋଭାଇଡ଼ କରିବେ, ସମସ୍ତଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦେବେ, ଇଣ୍ଟରନେଟ୍ ସଂଯୋଗ ହେଇଯିବ, ସମସ୍ତେ ଅନଲାଇନରେ ପାଠ ପଢ଼ିବେ? ଇଏ ତ କେବେ ବି ସମ୍ଭବ ହେଇପାରିବନି। ସେଇଥିପାଇଁ ତ ଶିକ୍ଷା ସଂଯୋଗର ବ୍ୟବସ୍ଥା କରାଯାଇଛି, ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁରେ ଯାଇକି ପିଲାଙ୍କୁ ପାଠ ପଢ଼ାଇ ପାରିବେ।
ନାଇଁ, ସଂଯୋଗ ହେଇପାରିବ। ଆମେ ଆଉ ଗୋଟେ ମଧ୍ୟ ସରକାରଙ୍କୁ ଲିଖିତ ଭାବରେ ଦେଇଥିଲୁ, ଯଦି ସରକାର ଚାହିଁବେ ଓଡ଼ିଶାର ପ୍ରତ୍ୟେକ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଟିଭି ଚ୍ୟାନେଲ ମାଧ୍ୟମରେ ଯଦି କେବଳ ଡିଡି ଦୂରଦର୍ଶନ ମାଧ୍ୟମରେ କଲେ କ୍ଲାସ ହେବ ନାହିଁ, ପ୍ରତ୍ୟେକ ଟିଭି ଚ୍ୟାନେଲରେ କ୍ଲାସ 1 ରୁ ଅପ୍ ଟୁ 12 ପର୍ଯ୍ୟନ୍ତ ପାଠ ପଢେଇ ପାରିବା, କାହିଁକି ଅସମ୍ଭବ? ଟିଭି ଘରେ ଘରେ ଅଛି। ଟିଭି ଦେଖନ୍ତୁ, ଆପଣ ଯୋଉଟା କହିଲେ ମୁଁ ଏକମତ, କାରଣ ଇଣ୍ଟରନେଟ କନେକ୍ସନରେ ବହୁତ ବାଧାବିଘ୍ନ ରହୁଛି, ଅସୁବିଧା ରହୁଛି, ପିଲାମାନେ ସମ୍ମୁଖୀନ ହଉଛନ୍ତି। କୋଉଠି ଭଲ ନେଟୱାର୍କ ଆସୁନାହିଁ, ପିଲାମାନେ ପାହାଡ ଉପରେ ଯାଇକି ମଧ୍ୟ ନେଟ ଖୋଜୁଛନ୍ତି। ବଟ୍ ଟିଭି ଚ୍ୟାନେଲଟା ସମସ୍ତଙ୍କ ଘରେ ଟିଭି, ପ୍ରାୟ ପ୍ରତ୍ୟେକ ଘରେ ଘରେ ଟିଭି ଅଛି। ତେଣୁକରି ବର୍ତ୍ତମାନ ସମୟରେ
ଓକେ, ଇଏ ଏକ ଭଲ ବିକଳ୍ପ ପ୍ରସ୍ତାବ ଆପଣ ଦେଇଛନ୍ତି। ଟିଭି ଜରିଆରେ ଯଦି ରାଜ୍ୟ ସରକାର ପିଲାଙ୍କୁ ପାଠ ପଢ଼ାନ୍ତେ, ଟିଭି ଚ୍ୟାନେଲ ସମସ୍ତଙ୍କ ଘରେ ରହିଛି ଟିଭି ସେଟ୍, ଯଦି ଟିଭି ଚ୍ୟାନେଲ ମାଧ୍ୟମରେ କେବଳ ଦୂରଦର୍ଶନ ନ ହୋଇ ଅନ୍ୟ ଚ୍ୟାନେଲ ଯଦି ପିଲା ପାଠ ପଢ଼ା ପାଇପାରନ୍ତେ, ସରକାର ଯଦି ତା ପାଇଁ ପ୍ରଯତ୍ନ ହୁଅନ୍ତେ, ଉଦ୍ୟମ କରନ୍ତେ, ତାହେଲେ ଏକ ଭଲ ବିକଳ୍ପ ବ୍ୟବସ୍ଥା। ପ୍ରକାଶ ମହାନ୍ତି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସମୟ କମ୍ ରହିଛି ମୋ ପାଖରେ। ଯେଉଁ ବିକଳ୍ପ ବ୍ୟବସ୍ଥା କଥା ବଦ୍ରି ବାବୁ କହୁଥିଲେ, ସେ ବିକଳ୍ପ ବ୍ୟବସ୍ଥା ହେଲେ ଶିକ୍ଷକଙ୍କ ଟିକେ କମିଯିବ, ହାଲକା ହେଇଯିବ ବୋଝ।
ଦେଖନ୍ତୁ, ମୁଁ ବଦ୍ରିବାବୁଙ୍କ ସହିତ ଏଇ କଥାରେ ଏକମତ ନିଶ୍ଚିତ ଭାବରେ ଯେ ରାଜ୍ୟ ସରକାର ଯଦି ଆପଣମାନଙ୍କ ଠାରୁ, ଟିଭିମାନଙ୍କ ଠାରୁ ସେ ଯେଉଁ ଆଡ଼୍ ଦେଉଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଗୋଟିଏ ଘଣ୍ଟାର ସମୟ ନିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଇଣ୍ଟରନେଟ୍ କେଉଁଠି ପହଞ୍ଚି ପାରୁଛି ପହଞ୍ଚି ପାରୁନି ସେ ଅଲଗା କଥା, ବା ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଆଗରେ ଦୁଇ ତିନିଟି ପିଲା ପାଠ ପଢ଼ିପାରିବେନି, କିନ୍ତୁ ଗୋଟେ ଟିଭି ଆଗରେ 10ଟା ପିଲା 5ଟା ପିଲା ବସିକି ମଧ୍ୟ ପାଠ ପଢ଼ିପାରିବେ ଘରୋଇ ଭାବରେ, ସେମାନେ ବାହାରକୁ ଯିବାକୁ ପଡ଼ିବନି।
ଭଲ ପ୍ରସ୍ତାବ।
ସେଠି ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଏ କଥାଟା କହିଛୁ, ଆଗରୁ ମଧ୍ୟ ଲେଖିକି ଦେଇଛୁ ଯେ ଟିଭିଟା ଗୋଟିଏ ପାଠ ପଢ଼ିବାର ମାଧ୍ୟମ ହଉ। ମୁଁ ଆଉ ଗୋଟେ କଥା ଯଦି କହିବାକୁ ଚାହିଁବି ଯେ ସରକାର ଏ ଦିଗରେ ପଇସା ଖର୍ଚ୍ଚ କରିବା ପାଇଁ କିଛି ଅସୁବିଧା ନାହିଁ। ସରକାର ଦଉଥିଲେ ନବମ କ୍ଲାସ ପିଲାମାନଙ୍କୁ ସାଇକେଲ ଦଉଥିଲେ, ଘୋଷଣା କରିଥିଲେ ନବମ ଦଶମ ଉଭୟ ପିଲାମାନଙ୍କୁ ଅଷ୍ଟମ ଶ୍ରେଣୀରୁ ମଧ୍ୟ ସାଇକେଲ ଦେବେ। ଗୋଟେ ବର୍ଷ ସାଇକେଲ ବନ୍ଦ କରନ୍ତୁ, ସେଥିରେ ସେ କିଛି ମଧ୍ୟ ଆଣ୍ଡ୍ରଏଡ ଫୋନ ଦେଇପାରିବେ ଏବଂ ସରକାର ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କୁ ଯୋଉ ଷ୍ଟାଇପେଣ୍ଡ ଦଉଥିଲେ,
ବିକଳ୍ପ ବାଟ ଖୋଲା ରହିଛି ସରକାରଙ୍କ ପାଖରେ, ସରକାର ଚାହିଁଲେ ବିକଳ୍ପ ବାଟ ବାହାର କରିପାରିବେ।
ସରକାର ଏପର୍ଯ୍ୟନ୍ତ ତାହାକୁ ନ ଦେଖିକିରି ଶିକ୍ଷକଙ୍କୁ ଯେ ମରଣ ମୁହଁକୁ ଠେଲି ଦେବା ପାଇଁ ଚାହୁଁଛନ୍ତି ଏବଂ ପିଲାମାନଙ୍କୁ ସେ ମରଣ ମୁହଁକୁ ଭିଡ଼ି ଆଣିବା ପାଇଁ ଚାହୁଁଛନ୍ତି, ଏହା ବିକଳ୍ପ ନୁହେଁ।
ବିକଳ୍ପ ବାଟ ଖୋଜିବା ଦରକାର ସରକାର। ମୁଁ ଶେଷରେ ସୂଚନା ଦେବା ପାଇଁ ଚାହିଁବି, ଆଜି ଯେତେବେଳେ ପ୍ରସଙ୍ଗ ଆମେ ଆଲୋଚନାକୁ ନେବା ପାଇଁ ଚାହିଁଲୁ, ଆମେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ। ମନ୍ତ୍ରୀଙ୍କର କହିବା କଥା ଏ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, କେବଳ ଘୋଷଣା ଥିଲା। ଆଜି ମନ୍ତ୍ରୀ, ସଚିବ ଏବଂ ବିଭିନ୍ନ ଅଧିକାରୀମାନେ ମଧ୍ୟ ବସିକି ବିଚାର ବିମର୍ଶ କରୁଥିଲେ। ଏବେ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅପେକ୍ଷାରେ ଅଛି ଏ ଯୋଜନା, କିନ୍ତୁ ଟିଭି ଜରିଆରେ ପାଠପଢ଼ା ଇଏ ଏକ ଦୃଢ଼ ବିକଳ୍ପ ହୋଇପାରେ ପିଲାଙ୍କ ପାଖରେ ପାଠପଢ଼ା ପହଞ୍ଚାଇବା ପାଇଁ। ଜି ଓଡ଼ିଶା ମଧ୍ୟ ଏହାର ସବୁଠୁ ଅଗ୍ରାଧିକାର ପଦକ୍ଷେପ ନେଇଛି। ଅନଲାଇନ୍ ଜରିଆରେ, ଜି ଓଡ଼ିଶା ଟିଭି ଜରିଆରେ ଷ୍ଟୁଡିଓକୁ ଶିକ୍ଷକମାନଙ୍କୁ ଡାକିକି ମଧ୍ୟ ପାଠପଢ଼ା ଦାନ କରୁଛି, ଶିକ୍ଷାଦାନ କରୁଛି, ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ଏବଂ ଏଇ ଯେଉଁ ବିକଳ୍ପ ପ୍ରସ୍ତାବ ଆସୁଛି, ସରକାର ଯଦି ଏହା ଉପରେ ବିଚାର ବିମର୍ଶ କରନ୍ତେ, ତାହେଲେ ଦୂର ଦୂରାନ୍ତରେ ଥାଆନ୍ତୁ, ରିମୋଟ ଭିଲେଜରେ ଥାଆନ୍ତୁ, ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ। ଆଜି କିନ୍ତୁ ଏ ପ୍ରସଙ୍ଗକୁ ଏଇଠି ରଖିବା, ସମୟ ସରିଛି। ନମସ୍କାର।